ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆଉ ଆଜି ମୁଁ ଯାଉଛି ବ୍ରହ୍ମପୁର ଯାଉଛି କୁମାର ପୂର୍ଣ୍ଣିମା ସପିଂ କରିବା ପାଇଁ। ଆଉ ଚାଲନ୍ତୁ ମୋ ସହିତ ବ୍ରହ୍ମପୁର ଯିବେ, ବୁଲାବୁଲି କରିକି ଆସିବେ। ବହୁତ ଦିନ ପରେ ମୁଁ ବ୍ରହ୍ମପୁର ଯାଉଛି। ତ ମୁଁ ପୁରା ରେଡ଼ି ହେଇଗଲିଣି, ପିହୁ ବି ରେଡ଼ି ହେଇଗଲାଣି। ଆଉ ସିଏ ଯିବନି, ତାର କ୍ଲାସ୍ ଅଛି, ସିଏ ଟ୍ୟୁସନ୍ ଯିବ, ସ୍କୁଲରୁ ଏବେ ଆସିଲା। ଆଉ ଆମ ଗାଡ଼ିରେ ବି ଜାଗା ହେଉନି ତିନି ଚାରି ଜଣ ଯାକୁ, ତ ସିଏ ଅଛି ଘରେ। ତ ଚାଲନ୍ତୁ ମୋ ସହିତ ବ୍ରହ୍ମପୁର ଯିବା। ଆଉ ଇଏ ରହିଲା ମୋ ପିହୁ। ପିହୁ ହେୟାର କଟ୍ କରିକି ଆସିଛି। ଆସିଛି ମାମା, ପିହୁ ହେୟାର କଟ୍ କରିକି ଆସିଛି, ନ୍ୟୁ ହେୟାର କଟ୍। ପିହୁର କେମିତି ଲାଗୁଛି ନିଶ୍ଚୟ କହିବେ। ପଛପଟଟା ଦେଖିଛି ମାମା, ପଛପଟଟା ଦେଖା କହି ଦେଖନ୍ତୁ କେତେ ସୁନ୍ଦର ମସରୁମ୍ କଟ୍ କରିଛି। କି କଟ୍ କେଜାଣି, ମୋତେ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି। ତ ଚାଲନ୍ତୁ ବ୍ରହ୍ମପୁର ଯିବା, ବୁଲିକି ଆସିବା ଆଜି। ଆଉ ଏଠି ରହିଲେ ସାର୍। ସାର୍ ହେଲେ ରେଡ଼ି। ହାଇ କରିଦିଅ ସାର୍, କରିଦିଅନ୍ତୁ। ଚାଲନ୍ତୁ ବ୍ରହ୍ମପୁର ଯିବା ବୁଲିକି। ଆଜି ଗୋଟେ ସପିଂ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ବ୍ରହ୍ମପୁରରେ ଆସି ବହୁତ ସମୟ ହେଲା ପହଞ୍ଚି ଗଲୁଣୁ ଆଉ ବହୁତ ଜିନିଷ କିଣାକିଣି ମଧ୍ୟ, ସପିଂ ମଧ୍ୟ କରିସାରିଲୁଣୁ। ତ ଏବେ ପିହୁ ପାଇଁ ହିଁ ଦେଖାହେଉଛି ଫାର୍ଷ୍ଟରେ। ତ ତା ପାଇଁ ଦେଖିବାଟା ତ ବହୁତ କଠିନ, ମାନେ କଷ୍ଟକର ପାଠ। ତ ଏବେ ଆମେ ଯିବୁ ସୁଭାଷ ଟେକ୍ସଟାଇଲ୍। ଏଠି ପିହୁ ପାଇଁ ଗୋଟେ ପ୍ୟାଣ୍ଟ କିଣିକି ଆସିବୁ, ହଟ୍ ପ୍ୟାଣ୍ଟ ତା ପାଇଁ ଆମେ ଖୋଜୁଛୁ। ତ ସିଏ ଯାଇଛନ୍ତି ଆଣିବାକୁ। ଏଇଟା ସୁଭାଷ ଟେକ୍ସଟାଇଲ୍ର ଭିତରଟା। ତ ବହୁତ ମାନେ ସୋରୁମ୍ରେ ଫ୍ରେଣ୍ଡସ୍, ମାନେ ଆମକୁ ନା ଏଲାଉ କରୁନାହାନ୍ତି ଭିଡ଼ିଓ କରିବାକୁ, ଆଉ ବହୁତ ଜାଗାରେ ଏଲାଉ କରୁଛନ୍ତି। ତ ଆମେ ବହୁତ ଜାଗା ଯାଇଥିଲୁ, ସେଠି ମନା କଲେ ଭିଡ଼ିଓ କରିବାକୁ। ତ ମୁଁ ଟିକେ ଫୋନ୍ଟା କାଢ଼ିବା ମନା କଲେ, ନାଇଁ ଆମର ମାନେ ଏଠି ଏଲାଉ ନାହିଁ କହିଲେ, ତ ମୁଁ କରିନି। ଆଉ ଏଠି ମୁଁ ଟିକେ ଦେଖିଦେଉଛି, ବହୁତ ବଢ଼ିଆ ସବୁ ଷ୍ଟଲ୍ ଗୁଡ଼ାକ ଅଛି। ତ ଆମେ ମାନେ ନା ମୋର ପରି କିଏ କିଏ କହିବେ, ମୁଁ ଗୋଟେ ଜିନିଷ ଆଣିବାକୁ ଯାଇଥିବି ଆଉ ସେଇଠି ଆଉ ଚାରିଟା ଜିନିଷ ଦେଖିକି ପସନ୍ଦ କରିକି ଧରିକି ପଳେଇ ଆସିବି। ସେଇଟା ହେଉଛି ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍। ଆଉ ସବୁଦିନ ହଜବେଣ୍ଡ ଏଥିଲାଗି ରାଗନ୍ତି ମଧ୍ୟ, କିନ୍ତୁ ମୋ ଅଭ୍ୟାସ ମୁଁ ଛାଡ଼େନି। ତ ସିଏ କହନ୍ତି, ଯେଉଁଟା ନେବାକୁ ଆସିଛ ସେଇଟା ଫାଷ୍ଟ ଦେଖ, ତାପରେ କେଉଁଟା ନେବ କି କ'ଣ। ତ ମୁଁ ଫାଷ୍ଟ ନା ସବୁ ଜିନିଷ ଘାଣ୍ଟିକି ଦେଖି ପକାଏ। ମାନେ ମୋର ତ ଏଇଟା ହ୍ୟାବିଟ୍, ପ୍ରାୟ ମାନେ ହାଉସ୍ ୱାଇଫ୍ ମାନଙ୍କ ଏଇଟା ହ୍ୟାବିଟ୍ ହେଇଥିବ। କିଏ କିଏ ଏମିତି ମୋର ପରି କରନ୍ତି, ମୋତେ ପ୍ଲିଜ୍ କମେଣ୍ଟସ୍ କରି କହିବେ। ଆଉ ଏ ଭିତରେ ଦେଖନ୍ତୁ, ଆମେ ଠିଆ ହେଇଛୁ, ସିଏ ଯାଇଛନ୍ତି ସବୁ ବାଛିକି ଆଣିବାକୁ। ତ ପିହୁର ତ
ଏଇଟା 38ଟା 40 ସାଇଜ୍ ଦେଖ, 40।
ଏଟା ଆଡ଼ଜଷ୍ଟମେଣ୍ଟ ଅଛି ନା?
ହଁ।
ନାଇଁ, 38।
38 ଲେଖା। ମୁଁ କିଛି ବୁଝେ ଆରୁ ଟିକେ ବଡ଼ 28 ନା, ବଡ଼ ହେଲେ ନମ୍ବର ବଢ଼ି ବଢ଼ି ତଳ ତଳ।
ବଢ଼ି ବଢ଼ି ଯିବ ନା।
ବଢ଼ିଲେ 38 ହେଲେ 40।
ଅଣ୍ଟା ପଳେଇ ଆସେ ତାପରେ। ପିଲାମାନଙ୍କର 28, 38 ପିଲାମାନଙ୍କର।
ହଁ, 38।
28 ଅଣ୍ଟା ବଡ଼ ପିଲା।
ଓ, ପିଲା ନା 38, ତାଠୁ ଆର ବଡ଼।
ବଡ଼ ନେବାକୁ ପଡ଼ିବ।
ବଡ଼ ଯେ ଏତିକି ଲମ୍ବା ହିଁ ଏତିକି ରହ। ବଡ଼ ଏଇଟା, ବଡ଼ ଏଇଟା ସାନ।
କେତେ ସୁନ୍ଦର କଲେକ୍ସନ୍ ସବୁ ଅଛି, ଦେଖିବା। ତାର ଟ୍ରାଏ କରୁଛି, ଖୋଜୁଛି।
ପ୍ଲିଜ ଏଇଟା ଦେଖେ।
ହଁ, ତାକୁ ତ ଖାଲି ଯେତିକି ଇଏ ତାକୁ ଭଲ ଲାଗୁଛି। ଆଉ ସେ ସବୁ ବାଛିଦେଲାଣି ତାର ସିଏ। ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ଗାଉନ୍ ଫାଉନ୍ ପିଲାମାନଙ୍କର ବଢ଼ିଆ ଅଛି ସବୁ।
ମତେ ଗାଉନ୍ ଇଚ୍ଛା ନାହିଁ, ମତେ ଏଇଟା।
ତାକୁ ତ ଗାଉନ୍ ନେବୁନୁ ଆମେ, ଖାଲି ତା ପାଇଁ ମାନେ ହଟ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଗୋଟେ ନେଇକି ଯିବୁ। ଆଉ କେଉଁଟା ନେଲେ ସେ ପିନ୍ଧୁନି। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଭି ମାର୍ଟକୁ। ତ ସେଇ ପାଖରେ ହିଁ ଥିଲା ଆମର ଭି ମାର୍ଟ। ଭି ମାର୍ଟକୁ ଆମେ ପଳେଇ ଆସିଛୁ। ଆଉ ଏଠି ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ସବୁ କଲେକ୍ସନ୍ ଅଛି। ମୁଁ ଆପଣଙ୍କୁ ଭଏସ୍ ସବୁ ଦେଉଛି, କାହିଁକିନା ସେଠି ନା ଏବେ ଗୀତ ବାଜିଗଲା, ତ କପିରାଇଟ୍ କ୍ଲେମ୍ ପଳେଇ ଆସିବ। ଆଉ ଏଠି ପିହୁ ପାଇଁ ପୁଣି ଥରେ ଆଉ ଗୋଟେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ, ସାର୍ଟ ଫାର୍ଟ ସବୁ ଆଉ ଥରେ ଧରିଦେଲି। ସେଠୁ ଆଣିଥିଲି, ତାପରେ ବି ଆଉ ଥରେ ଏଠି ଧରିଦେଲି। ମାନେ ମୋତେ ବହୁତ ଭଲ ଲାଗିଲା, ଏତେ ସୁନ୍ଦର ସୁନ୍ଦର ସବୁ କଲେକ୍ସନ୍।
ତ ଏଠିର କଲେକ୍ସନ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ସବୁ ଟିକେ ଟିକେ ବୁଲେଇକି ଦେଖେଇ ଦେଉଛି। ଆଉ ବେଶୀ ତ ଭିଡ଼ିଓ କରି ହେଉନି, ପୁରା ବିଜି ରହିଯାଉଛି। ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ କରିଦେଲି ଫ୍ରେଣ୍ଡସ୍, ମୁଁ ଶ୍ରିୟା ପାଇଁ ନା ଦୁଇଟା ଟପ୍ ନେଇକି ପଳେଇ ଆସିଲି। ମୋତେ ହଜବେଣ୍ଡ ମନା କରୁଥିଲେ, ତାକୁ ହେବନି, ତା'ର ମାନେ ମାପ ହେବନି, ନିଅନି କହୁଥିଲେ। କିନ୍ତୁ ମୋତେ ଏତେ ଭଲ ଲାଗିଲା, ମୁଁ କହିଲି ନାଇଁ ହେଇଯିବ, ଏତେ ବଡ଼ ଗୁଡ଼ାକ ହେଇଯିବ, ଏମିତି ଭାବିକି ଧରି ପଳେଇ ଆସିଲି। କିନ୍ତୁ ଦୁଇଟା ଯାକ ହେଲାନି, ଆଉ ଥରେ ନେଇକି ମାନେ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ଏଇଟା ହିଁ ପ୍ରୋବ୍ଲେମ୍, କାହିଁକି ନା ବ୍ରହ୍ମପୁର ଯିବାକୁ ପଡ଼ୁଛି ନା, ସେଥିଲାଗି ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ନେଇକି ତ ମାନେ ଗାଳି ବି ଶୁଣିଲି, କାହିଁକି ଆଣୁଥିଲ। ସେଥିଲାଗି ନା ମୁଁ କେବେ ବି ପିଲାମାନଙ୍କୁ ନେଇକି ଟ୍ରାଏଲ୍ ନ କଲେ ମୁଁ କେବେ ବି ଆଣିନି। କିନ୍ତୁ ଏତେ ବଢ଼ିଆ ଲାଗିଲା, ମୁଁ ଧରିକି ପଳେଇ ଆସିଲି। ମୁଁ କହିଲି ହଁ ହେଇଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କୁର୍ତ୍ତୀ ଗୁଡ଼ାକ ଅଛି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଥିରୁ ତ ଗୋଟେ ମୁଁ ବି ନେଇକି ପଳେଇ ଆସିଛି, କିନ୍ତୁ ଏବେ ଦେଖେଇବିନି। ଆଉ ପିଲାମାନଙ୍କର ଯାହା ଯାହା ଆଣିଛି ସେଗୁଡ଼ାକ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି, କିନ୍ତୁ ପିଲାମାନେ ମନା କଲେ, କହିଲେ ନାଇଁ ମାମା, ଆମର ପୁରୁଣା ହେଇଯିବ, କାହିଁକିନା ଘରେ ବି ସମସ୍ତେ ଦେଖନ୍ତି ଆମ ଭିଡ଼ିଓ। ଆଉ ଦେଖନ୍ତୁ ଏଇଠି ପିହୁ ନା ମୋର ଭିଡ଼ିଓ ଟିକେ କରୁଥିଲା, ତ ସେଠି ଜଣେ ଥିଲେ ଆମର, ସିଏ ବୋଧେ ଓନର୍ ହେଇଥିବେ କି କ'ଣ ମୁଁ ଜାଣିନି, ସେ ସବୁ ବୋଧେ ବୁଝୁଛନ୍ତି, ମ୍ୟାନେଜର୍ ହେଇଥିବେ କ'ଣ। ତ ତାକୁ ସିଏ ଏତେ କ୍ୟୁଟ୍ ଦେଖାହେଉଛି, ତାକୁ କହିଲେ ତୁ ଯା ଠିଆ ହେ, ମୁଁ ତୋର ଭିଡ଼ିଓ କରିଦେଉଛି। ତ ସିଏ ତ ଜାଣିନାହାନ୍ତି ନା କେମିତି ମୋବାଇଲ୍ ଧରାହେବ। ତ ଦେଖନ୍ତୁ ସିଏ ଏ ଭିଡ଼ିଓ ଗୁଡ଼ାକ ସବୁ ସିଏ କରିଦେଇଛନ୍ତି। ଆଉ ଏବେ ପିହୁ ଧରିଦେଲା। ଏଠି ମୁଁ ବିଲ୍ ପାଖରେ ଅଛି, ବିଲ୍ ଦେଉଛି। ଆଉ ବଢ଼ିଆ ମାନେ ଅଫର୍ ସବୁ ଚାଲିଛି। 1500 ଟଙ୍କାର ଆପଣ ଅଫର୍ କିଣିଲେ ଆପଣଙ୍କୁ ଭାଉଚର୍ ବି ମିଳୁଛି। ସେଥିରେ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ପରଚେଜ୍ କରିବେ 1500ର, ତ 500 ଆପଣ ମାଇନସ୍ ହେବ ଆଉ 1000 ଆପଣ ପେ କରିବେ। ତ ଏଇଟା ବହୁତ ବଢ଼ିଆ ଭଲ ଅଛି ଏଠି। ଆଉ କ'ଣ କ'ଣ ଅଫର୍ ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା କିଛି ପ୍ରମୋସନ୍ ଭିଡ଼ିଓ ନାହିଁ, ମୋତେ କିଏ ବି ଟଙ୍କାଟେ ଦେବନି, କିନ୍ତୁ ମୁଁ ଯାହା ଜାଣିଥିଲି ତ କହିଦେଲି। ଆଉ ଏଠି ଦେଖନ୍ତୁ ବଢ଼ିଆ ଲାଗୁଛି ମୋତେ। ଆଉ ମୁଁ ବି କ'ଣ କ'ଣ ସବୁ ନେଇକି ଆସିଛି, କିନ୍ତୁ ତ ଦେଖେଇ ତ ପାରୁନି। ଆଉ ଆମେମାନେ ସବୁ ପିନ୍ଧା ପିନ୍ଧି ମାନେ କଲା ପରେ କୁମାର ପୂର୍ଣ୍ଣମୀ ଦଶହରା ବେଳକୁ ଆପଣମାନେ ସବୁ ଦେଖିବେ।
ଆଉ ନହେଲେ ବିଲ୍ ନେଇ ଆସିବେ, ବିଲ୍ ନମ୍ବର ଦେଉଛି।
ହେଲା, ଲଟେରୀରେ କ'ଣ ଅଛି?
ଲଟେରୀ ନାହିଁ ମ୍ୟାଡ଼ାମ୍।
ଆଜ୍ଞା।
ସେଇଟା ଗୋଟେ କୁପନ୍ କୋଡ୍ ଆସିବ। ସେ କୁପନ୍ କୋଡ୍ଟା ଯଦି ଆପଣ ନେକ୍ସଟ ଟାଇମ୍ 1500 ଟଙ୍କା ଦେଲେ କୁପନ୍ କୋଡ୍ଟା ଯଦି ଆପ୍ଲାଏ କରିବେ ବୋଲେ 500 ପଡ଼ିଥିବ, 1000 ଟଙ୍କା ପେ କରିବେ।
ଆଉ ନ କଲେ, ଯଦି ନ ବାହାରିବ ବୋଲି, ଯଦି କଲ୍ ନ ଆସିବ ବୋଲେ?
ଡାଟା ସେଇଟା ଆସିବ ମ୍ୟାଡ଼ାମ୍, ସମସ୍ତଙ୍କୁ ଆସିବ, ଆପଣଙ୍କୁ
ଆସିବ ନା? ହଁ, ସେଇଟା ମୁଁ କାଳେ ଆସିବ କି ନାହିଁ ସେଇଟା
ଚେକ୍ କଲ, ଚେକ୍ ନ ପଡ଼ିବ।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ନା 2500 ଟଙ୍କାର ଆପଣମାନେ କିଣାକିଣି କଲା ପରେ ଓନ୍ଲି 99 ରୁପିସ୍ରେ ଆପଣମାନେ ଗୋଟେ 1000ର ବେଡ଼ସିଟ୍ ପାଇପାରିବେ। ଆଉ ଏଠି ଦେଖନ୍ତୁ ଆମେ ପଳେଇ ଆସିଲୁ ହୋଟେଲ ଇନ୍ଦ୍ରପୁରୀ, ସେଠି ଆମେ ଟିଫିନ୍ ଖାଉଛୁ। ଆଉ ପିହୁ ତା ବାବା ଏନ୍ଜୟ କରୁଛନ୍ତି ବରା। ତ ଆମର ଏବେ ଦୋସା ଅର୍ଡ଼ର ହେଇଛି, ସେ ଆସିଲା ଟାଇମ୍ରେ ଏଇଟା ହେଉଛି ଷ୍ଟାର୍ଟର ଚାଲିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ହୋଟେଲ ଇନ୍ଦ୍ରପୁରୀ, ଗିରି ମାର୍କେଟ ଛକ ପାଖରେ। ତ ହୋଟେଲ ଇନ୍ଦ୍ରପୁରୀର ନା ଫ୍ରେଣ୍ଡସ୍, ଆପଣମାନେ କ୍ୱାଲିଟି, କ୍ୱାଣ୍ଟିଟି ଆଉ ଟେଷ୍ଟରେ କିଛି କମ୍ପ୍ରମାଇଜ୍ କରିବେନି। ଆଉ ଏଠିର ବହୁତ ମାନେ ଟେଷ୍ଟି। ଆମେ ବହୁତ ଦିନରୁ ଏଠି ଆସିକି ଖାଉଛୁ। ପ୍ରାୟତଃ ଆମେ ଏଇ ହୋଟେଲରୁ ହିଁ ପଳେଇ ଆସୁ, ଏ ପାଖାପାଖି ଥିଲେ, ଆଉ ଦୂରରେ ତ ଥିଲେ ଦୂର ହୋଟେଲକୁ ଯାଉ। ଆଉ ଆପଣମାନେ ଥରେ ପ୍ଲିଜ୍ ଥରେ ଆସିବେ ଆଉ ଏଠିର ମାନେ ସବୁ ଟେଷ୍ଟ କରିକି ଯିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ତ ଭାଇନାଙ୍କ ସହିତ ମୁଁ ଆଗକୁ ଆପଣମାନଙ୍କୁ ମିଟ୍ କରେଇଦେବି। ତ ଏବେ ମୁଁ ବି ଟିକେ ଟେଷ୍ଟ କରିଦେଉଛି। ଆଉ ମୁଁ ତ ଜାଣିଛି କେତେ ଟେଷ୍ଟ ଆଉ ମିଠା ବି ଏତେ ବଢ଼ିଆ ମିଳେ। ପୁରୀ, ଉପମା, ଇଡ଼ଲି, ତରକାରୀ, ସାମ୍ବର ଆଉ ଦୋସା, ବରା, ମାନେ ଯାହା ବି ଚାହିଁବେ ଆପଣମାନେ ଏଠି ପାଇପାରିବେ। ଏଠି ମାନେ ହାଲୁଆ ହେଉଛି ଏଟାର ମେନ୍। ଆଉ ମିଠା ବି ବହୁତ ବଢ଼ିଆ। ଛେନା ତାଡ଼ି ଆମେ ଖାଇଲୁ, ଛେନାପୋଡ଼, ସେଗୁଡ଼ାକ ବି ଟେଷ୍ଟ ବହୁତ ଭଲ ଅଛି। ଆଉ ଏବେ ଦେଖନ୍ତୁ ମୋର ପଳେଇ ଆସିଲା ମସଲା ଦୋସା। ଆଉ ଖାସ୍ କରି ଏଇଠିର ନା ଆଳୁ ତରକାରୀ ଆଉ ସାମ୍ବର ଚଟଣିଟା ନା ବହୁତ ଟେଷ୍ଟ। ସବୁ ତ ଟେଷ୍ଟ, ତା ସହିତ ନା ଏଠିର ଆଳୁ ତରକାରୀଟା ନା ବହୁତ ଟେଷ୍ଟ। ଆଉ ସେଇଟା ଆପଣମାନେ ତ ଜାଣିଛନ୍ତି ଆମ ବ୍ରହ୍ମପୁରିଆ ଲୋକମାନେ କେମିତି ଗୋଟେ ଦୋସାରେ ଗୋଟେ ଦୁଇଟା ବରାରେ କେତିକି ତରକାରୀ ଖାଇବେ, ଚଟଣି ଖାଇବେ, ଏଇଟା ତ ଜାଣିବା କଥା। ଯିଏ କିଏ କିଏ ମୋ ସହିତ ସହମତ ମୋତେ କମେଣ୍ଟସ୍ କରି କହିବେ। ଆଉ ଦେଖନ୍ତୁ ମୁଁ ଏବେ ମୋର ଏନ୍ଜୟ କରୁଛି ମୋର ଦୋସାକୁ। ଏବେ ବି ମୋତେ ଖାଇବାକୁ ଇଚ୍ଛା ହେଲାଣି, କାଲି ଖାଇଥିଲି। ଆଉ ଏବେ ଖାଇଲା ପରେ ମୁଁ ଆପଣମାନଙ୍କୁ କହୁଛି ବଢ଼ିଆ ହେଇଛି ବୋଲି। ଆଉ ଏବେ ମୁଁ ମୋର ଦୋସା ଏନ୍ଜୟ କରୁଛି। ଆଉ ଇଏ ହେଉଛି ଗିରି ମାର୍କେଟ ଛକ ପାଖରେ ହୋଟେଲ ଇନ୍ଦ୍ରପୁରୀ। ଆଉ ଯିଏ ଯିଏ ମୋର ସବସ୍କ୍ରାଇବର ମାନେ ଅଛନ୍ତି, ବ୍ରହ୍ମପୁର ହଉ କାର୍ଟ ହଉ, ଆଉ ଯିଏ ଯାଇନାହାନ୍ତି ଥରେ ଯାଇକି ଟ୍ରାଏ କରନ୍ତୁ।
ଆଉ ମୁଁ ମୋ କହିବା ଅନୁସାରେ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଭାଇନାଙ୍କୁ ଯଦି ଯିବେ, କହିବେ ମୋ ବ୍ଲଗ୍ ଦେଖିକି ଆପଣମାନେ ଆସିଛନ୍ତି ବୋଲି, ଆଉ ଭାଇନା ବି ଖୁସି ହେଇଯିବେ। ତ ଭାଇନା ନା ତାଙ୍କ ମାନେ ତାଙ୍କ ବାପା ଥିବା ଟାଇମ୍ରୁ ଆମେ ଯାଉଥିଲୁ। ଏବେ ବାପା ତାଙ୍କର ଏକ୍ସପାୟାର୍ଡ଼ କରିଗଲେଣି। ତାଙ୍କେ ଦୁଇ ଭାଇ ସେଠି ବସନ୍ତି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଯେତେବେଳେ ବି ଆପଣମାନେ ଯିବେ, ତାଙ୍କେ ଦୁଇ ଭାଇ ଯିଏ ବି ଥିବେ, ହସି ହସି ଆପଣମାନଙ୍କୁ welcome କରିବେ। ତ ଏବେ ହଜବେଣ୍ଡ ନା ଭାଇନାଙ୍କୁ ସବୁ କହୁଛନ୍ତି, ସେ ଜାଣିନଥିଲେ କିଛି। ତ ଭାଇନା ବୁଝି ନେଉଛନ୍ତି ଯେ କ'ଣ ଏଇଟା କ'ଣ। ସେ ହଜବେଣ୍ଡ କହୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି ଆଉ ଏଠି ଆମେ ଆସୁଛୁ, ଆପଣ ଦେଖ। ତ ସେ ବହୁତ ଖୁସିର ସହିତ ଆମକୁ ହଁ କଲେ ଆଉ କହିଲେ, ହଁ ହଉ, ଠିକ୍ ଅଛି, ମୋର ବି ଆମର ବି ହୋଟେଲରେ ଟିକେ ଭିଡ଼ିଓ ବନେଇ ଦିଅ। ମାନେ ବହୁତ ଖୁସି ଲାଗେ। ତ ମୋର ବି ସବସ୍କ୍ରାଇବର ଦୁଇଟା ବଢ଼ିଗଲେ, କାହିଁକିନା ଭାଇନା ଦୁଇଟାରୁ ସବସ୍କ୍ରାଇବ୍ କରିଦେଲେ ଆଉ ସିଏ ଦେଖିବି ବି କହିଲେ ଆଉ ଆମ ଭିଡ଼ିଓ ବି ଦେଖିଲେ। ଆଉ thank you ଭାଇନା, thank you so much. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସବସ୍କ୍ରାଇବ୍ କରିଥିବାରୁ।
କୁହନ୍ତୁ ଭାଇନା, ଜୋରେ ଟିକେ କୁହନ୍ତୁ।
ଆମର ମାର୍କେଟ, ହୋଟେଲ ଇନ୍ଦ୍ରପୁରୀ।
ବ୍ରହ୍ମପୁର ଗିରି ମାର୍କେଟ, ବ୍ରହ୍ମପୁର ଗିରି ମାର୍କେଟ ଛକ, ହୋଟେଲ ଇନ୍ଦ୍ରପୁରୀ। ଭାଇନାଙ୍କର ଏଠି ମାନେ ସ୍ୱାଦିଷ୍ଟ ମିଠା ଆଉ ପୁରା ଭଲ ଜଳଖିଆ, ସବୁ ପ୍ରକାର ଭେରାଇଟିର ଜଳଖିଆ ଆଉ ଭଲ ରେଟ୍ରେ ମଧ୍ୟ ବଢ଼ିଆ ଜିନିଷ ମିଳୁଛି। ନମ୍ବର ୱାନ୍, ବ୍ରହ୍ମପୁରକୁ ନମ୍ବର ୱାନ୍।
ଗିରି ମାର୍କେଟ ଛକରେ ନା?
ଗିରି ମାର୍କେଟ ଛକ।
ଆଉ ସମସ୍ତେ ଏଇଠି ବ୍ରହ୍ମପୁର ବହୁତ ଜଣ ସବସ୍କ୍ରାଇବର ଅଛନ୍ତି। ଯିଏ ଯିଏ ଅଛନ୍ତି, ଆସିକି ଭାଇନାଙ୍କର ହୋଟେଲରେ ଖାଇକି ଯିବେ। ଆଉ ଠିକ୍ ଅଛି, ହଉ ଭାଇନା, thank you. ହେଲା, ବାଏ ବାଏ।
ତ ଏଇଟା ହୋଟେଲ ଇନ୍ଦ୍ରପୁରୀ ନା ଭେଜିଟେରିଆନ୍ ହୋଟେଲଟା। ଆପଣମାନେ ଟିଫିନ୍ ଆଣ୍ଡ ମିଲ୍ସ ଦୁଇଟା ଯାକ ଏଠି ରେଡ଼ି। ଆପଣମାନେ ଆସିକି ଖାଇପାରିବେ, ଏନ୍ଜୟ କରିପାରିବେ ଆଉ ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ।
ଫ୍ରେଣ୍ଡସ୍, ଏବେ ଆମେ ହୋଟେଲ ଇନ୍ଦ୍ରପୁରୀରେ ଅଛୁ। ଏଇଟା ଗିରି ମାର୍କେଟ ଛକ। ଆଉ ଜଳଖିଆ ଖାଇସାରିଲୁ। ଆଉ ଏ ଭାଇନାଙ୍କ ହୋଟେଲ ବହୁତ ବଢ଼ିଆ, ଟେଷ୍ଟି ଟେଷ୍ଟି ଜଳଖିଆ ଏଠି ମିଳେ। ତ ଭାଇନା କହିଲେ ତ ତାଙ୍କୁ ଟିକେ ସୁଟ୍ ବି କଲି। ଆପଣମାନେ ଯଦି ବ୍ରହ୍ମପୁରର, ତ ଥରେ ନିଶ୍ଚୟ ଆସନ୍ତୁ ଆଉ ହୋଟେଲ ଇନ୍ଦ୍ରପୁରୀରେ ଖାଇକି ଯାଆନ୍ତୁ, ତାର ମଜା ନିଅନ୍ତୁ। ଖିଆପିଆ ସରିଲା। ଯେବେ ବି ଆସିବୁ ଆମେ ଏଠି ଖାଉଛୁ। ମିଠା ବହୁତ ବଢ଼ିଆ, ମିଠା ଜଳଖିଆ ସବୁ ଭଲ ମିଳେ। ଖାଉଛନ୍ତି ସେଠି। ଆଉ ସପିଂ ତ ସରିଲା, ଏବେ ଘରକୁ ଯିବା। ଆଉ କିଛି ତ କାମ ନାହିଁ। ସିଏ ଆସିନି, ସିଏ ଆସିଲେ ଟିକେ ବୁଲାବୁଲି କରିଥାନ୍ତୁ, କିନ୍ତୁ ମନ ବି ଭଲ ନାହିଁ। ଏଇଟା ସେ ମାମା। ହଉ, ରହୁଛୁ, ବାଏ ବାଏ। ବାଏ କରିବୁ ମାମା।
ତ ଗିରି ମାର୍କେଟ ଛକ ଉପର ବ୍ୟାକଗ୍ରାଉଣ୍ଡଟା କେମିତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସାଇଡ଼୍ ଗୁଡ଼ାକ। ଆଉ ଯିଏ ତ ବ୍ରହ୍ମପୁର ଜାଣିସାରିଥିବେ, ଆଉ କାଉଟୁରେ ବି ବହୁତ ଲୋକ ଯାଉଛନ୍ତି, ସେମାନେ ବି ଜାଣିସାରିଥିବେ। ତ ଏହାପରେ ମୁଁ ଏବେ ଘରକୁ ଚାଲିଲି ଫ୍ରେଣ୍ଡସ୍, ଆଉ କିଛି ନାହିଁ। ସବୁ ସପିଂ ସରିଲା ଆଉ ଖାଇବା ପିଇବା ବି ହେଲା, ପ୍ୟାକିଂ ବି ହେଲା ଘର ପାଇଁ, ଶ୍ରିୟା ପାଇଁ, ମାମା ପାଇଁ ସବୁ ପ୍ୟାକିଂ ବି ହେଲା। ଆଉ ଏଠିର ମିଠା ଥରେ ଟ୍ରାଏ କରିବା। ଆମେ ଛେନା ତାଡ଼ିଆ, ଛେନା ପୋଡ଼ ଏଗୁଡ଼ା ସବୁ ଖାଇଲୁ, ବହୁତ ଟେଷ୍ଟି। ଆଉ ତ ଚାଲନ୍ତୁ ଘରକୁ ପଳେଇବା, ଆଉ କ'ଣ କରିବା, ଆଉ କିଛି ତ କାମ ନାହିଁ। ଆଉ ଟିକେ ଖରା ଅଛି, କିନ୍ତୁ ଘରେ ବି ସେଦିନ ପୂଜା ଗୋଟେ ଥିଲା, ତ ସେଇଟା ଥିଲା ମୁଁ ପଳେଇ ଆସିଲି। ଆଉ ଆଜିର ଫ୍ରେଣ୍ଡସ୍ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିଦେବେ, ତାର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଏଇଟା ହେଉଛି ବିଜୁ ପଟ୍ଟନାୟକ ପାର୍କ। ହୋ, ପ୍ରାୟ 2 ବର୍ଷ ହେଲା ଆମେ ଯାଇନୁ। ଶ୍ରିୟା, ସରି, ପିହୁ ବି କହୁଥିଲା ମାମା ଯିବା, କିନ୍ତୁ ଶ୍ରିୟାକୁ ନେଇକି ଆସିନୁ। ତ ମୋତେ ଇଚ୍ଛା ହେଲାନି, ମୁଁ କହିଲି ନାଇଁ, ଦିଦିକି ନେଇକି ଆସିଲେ ଯିବା। ଏଇଟା ହେଉଛି ଆମର ବିଜୁ ପଟ୍ଟନାୟକ ପାର୍କ। ବହୁତ ଥର ଆମେ ଆସିଛୁ, ବହୁତ ବୁଲିଛୁ, କିନ୍ତୁ ଭିଡ଼ିଓ କଲାଠୁ ମୁଁ ଗୋଟେ ଦିନ ବି ସେ ଭିତରକୁ ଯାଇନି। ଯେତେବେଳେ ଶ୍ରିୟାକୁ ନେଇକି ଆସିବି, ସେ ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି ବିଜୁ ପଟ୍ଟନାୟକ ପାର୍କଟା କେମିତି ହେଇଛି। ଆଉ ଆଗପଟେ ଦେଖନ୍ତୁ ଭିୟୁଟା କେତେ ସୁନ୍ଦର। ତ ରହୁଛି friends, bye bye, see you my next vlog. ଆଉ କିଛି ନାହିଁ କ'ଣ, ବାଏ ବାଏ।